ଓଡ଼ିଶାରେ କରୁଥିଲେ ଖେଳ। ଇଏ ରଖ, ଇଏ ଦେଖନ୍ତୁ ଭଲ ଭାବରେ, ଇଏ ଦୁଇ ଜଣ ବ୍ୟକ୍ତି, ଇଏ ୱେଷ୍ଟ ବେଙ୍ଗଲର କଲିକତାରେ ଏମାନଙ୍କର ଘର ଏବଂ ଓଡ଼ିଶାରେ ଆସି ଜାଲି ଟଙ୍କା କାରବାର କରୁଥିଲେ। ଇଏ ଦେଖ ଚିତ୍ର। ଭାଇ, କେବେଠୁ କରୁଛନ୍ତି? ଭାଇ, କେବେଠୁ କରୁଛ? ଭାଇ, କେବେଠୁ କରୁଛ? କେବେଠୁ କରୁଛ ଏ କାରବାର? ଭାଇ, କେବେଠୁ କରୁଛ? ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଥିଲେ, 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଏମାନେ ପୁରା ଓଡ଼ିଶାରେ ଜାଲ ବିଛଉଥିଲେ ଏବଂ ଜାଲିଆତି ନୋଟ ନେଇ କାରବାର କରୁଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଚିଲି ପୋଖରୀ ଜଣେ ମହିଳା ପାନ ଦୋକାନୀକୁ ଯାଇ 100 ଟଙ୍କିଆ ଦେଇ ସିଧାସଳଖ କିଛି ଗୁଟଖା ମାଗିଥିଲେ ଏବଂ ଇଏ ଚେଞ୍ଜକୁ ନେଇକି ଯେତେବେଳେ ଖୁଚୁରାକୁ ନେଇକି ଯୁକ୍ତର୍କ ହେଇଥିଲା, ସେତେବେଳେ ମହିଳା ବ୍ୟବସାୟିକର ସନ୍ଦେହ ବଢିଥିଲା। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ଲୋକ ଏ ସନ୍ଦେହକୁ ନେଇକି କାବୁ କରିଥିଲେ ଏବଂ ସେମାନଙ୍କ ଠାରୁ ପାଖାପାଖି 32ଟି 100 ଟଙ୍କିଆ ନୋଟ ବର୍ତ୍ତମାନ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଏମାନେ ଗୋଟିଏ ଗାଡି ଜବତ ହେଇଛି, ଗ୍ଲାମର ଗାଡି। ମୁଁ ଟିକେ ସହଯୋଗ କହିବି, ସେଇ ଯୋଉ ଗ୍ଲାମର ଗାଡି ଅଛି, ଏଇ ଗ୍ଲାମର ଗାଡିକୁ ମଧ୍ୟ ଦେଖେଇବେ। ଏଇ ଗାଡିକୁ ମଧ୍ୟ ସେମାନେ ଏଇ ଯୋଉ ବ୍ୟବସାୟ ଜାଲ କାରବାର ନୋଟରେ ଏମାନେ ବ୍ୟବହାର କରୁଥିଲେ। ଇଏ ହଉଛି ସେଇ ଗ୍ଲାମର ଗାଡି, ଯେଉଁ ଗ୍ଲାମର ଗାଡି ୱେଷ୍ଟ ବେଙ୍ଗଲର, ଅର୍ଥାତ୍ ପଶ୍ଚିମବଙ୍ଗର ଗାଡିଟି। ଏଇ ଗାଡିକୁ ଧରି ସେମାନେ ଟଙ୍କା କାରବାର କରୁଥିଲେ। 100 ଟଙ୍କିଆଠୁ ଆରମ୍ଭ କରି 500 ଟଙ୍କିଆ ପର୍ଯ୍ୟନ୍ତ ଏମାନେ ସବୁଠି ଯାଇ ଖୁଚୁରା କରୁଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ନେଇ ଫେରାର ହେଇଯାଉଥିଲେ। ପୁରା ଓଡ଼ିଶାରେ ନେଟୱାର୍କ ବିଛେଇଥିଲେ ଏବଂ ଇଏ ଟଙ୍କା କେଉଁ କେଉଁ ଜାଗାକୁ ଯାଇଛି, କେଉଁଠି ଟଙ୍କା ବ୍ୟବହାର ହେଇଛି, 100 ଟଙ୍କିଆଠୁ ଆରମ୍ଭ କରି 500 ଟଙ୍କିଆ ପର୍ଯ୍ୟନ୍ତ। ବର୍ତ୍ତମାନ 100 ଟଙ୍କିଆ ଯୋଉ ନୋଟକୁ ପୋଲିସ ଜବତ କରିଛି, 32ଟି 100 ଟଙ୍କିଆ ନୋଟ ଜବତ ହେଇଛି ଏବଂ ଏ ଦି ଜଣକୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ରିମାଣ୍ଡରେ ନିଆଯିବ। ଏବଂ ବଡ କଥା ହେଉଛି, ଆଇବି ଟିମ୍ ଆସି ପହଞ୍ଚିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଅର୍ଥାତ୍ ତନାଘନା ଆରମ୍ଭ ହବ। କେବେଠୁ ଏମାନେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି, କେଉଁ କେଉଁ ଦୋକାନୀକୁ ଏମାନେ ପଇସା ପଠେଇଛନ୍ତି ଏବଂ କେତେ ଟଙ୍କା କାରବାର କରିଛନ୍ତି, ତାକୁ ନେଇକି ଏବେ ତନାଘନା ପୋଲିସର ଆରମ୍ଭ ହେଇଛି। ଆଇବି ଟିମ୍ ମଧ୍ୟ ଆରମ୍ଭ କରିଛି। ଏବଂ ଆଉ ଗୋଟିଏ କଥା କହିବୁ, ବିଭିନ୍ନ ହୋଟେଲରେ ରହୁଥିଲେ। ପରବର୍ତ୍ତୀ ସମୟରେ ଇଏ ବ୍ୟବସାୟ ନେଇକି ଯୋଉ ଜାଲ ନୋଟ କାରବାର, ଜାଲିଆତି ନୋଟ ବା ଇଏ ଯୋଉ ଜାଲି ନୋଟକୁ ନେଇକି ଏମାନେ ବ୍ୟବସାୟ କରୁଥିଲେ, ବିଭିନ୍ନ ଦୋକାନକୁ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଟଙ୍କା ଦେଇକି ସେଠୁ କିଛି ଛୋଟ ଜିନିଷ ବା ଖୁଚୁରା ଜିନିଷ ନେଇକି ଏବଂ ରିଟର୍ନ ଅସଲି ନୋଟ ନେଇ ସେଠୁ ଫେରାର ହେଇଯାଉଥିଲେ। ଏବଂ ଯେତେବେଳେ ସନ୍ଦେହ ବଢିଲା ଯୋଉ ମହିଳା ପାନ ଦୋକାନୀ, ଯୋଉ ବ୍ୟବସାୟୀ ଅଛନ୍ତି, ସେତେବେଳେ ସେଇଠୁ ଯୁକ୍ତିତର୍କ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ କାବୁ କରିଥିଲେ ଏବଂ ବଡ଼ଗଡ଼ ଥାନାକୁ ଖବର ଦେଇଥିଲେ। ବଡ଼ଗଡ଼ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଦୁଇ ଜଣ ଯାକ ଯୋଉ ଅଭିଯୁକ୍ତ ଅଛନ୍ତି, ସେମାନେ ହଉଛନ୍ତି ୱେଷ୍ଟ ବେଙ୍ଗଲର, ଅର୍ଥାତ୍ କଲିକତାର ଯୋଉ ହାଉଡା ଅଞ୍ଚଳର ସେମାନେ ହଉଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା ଆମେ କହିବୁ ଆପଣଙ୍କୁ, ଏ ଦୁଇ ଜଣଙ୍କର ମଧ୍ୟ ପରିଚୟ ପୋଲିସ ସ୍ପଷ୍ଟ କରିଛି ଯେ ବଡ କଥା ହେଉଛି ଏମାନେ କେବେଠୁ ଆସିଥିଲେ ଏବଂ କେବେଠୁ ରହିଥିଲେ, କୋଉ ହୋଟେଲ ରହିଥିଲେ, କୋଉ କୋଉ ଅଞ୍ଚଳକୁ ଟାର୍ଗେଟ କରିଥିଲେ, ଓଡ଼ିଶାର କୋଉ ଏରିଆରେ ଅଛନ୍ତି ଏବଂ ଏମାନଙ୍କର ନେଟୱାର୍କ କୋଉ କୋଉ ଜାଗାରେ ରହିଛି, ତାକୁ ନେଇ ଏବେ ସନ୍ଦେହ ବଢୁଛି ଯେ ବାସ୍ତବରେ ଏ ଦୁଇ ଜଣ ନା ଏ ଦୁଇ ଜଣଙ୍କ ପଛରେ ଆଉ କେତେ ଜଣ ଅଛନ୍ତି ଏବଂ ଏ ଓଡ଼ିଶାକୁ କେତେ ଜଣ ଆସିଛନ୍ତି ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଏ ଜାଲ ଯୋଉ ନେଟୱାର୍କ ବିଛେଇଛନ୍ତି, ଜାଲି ନୋଟ କାରବାର କରୁଛନ୍ତି। ଏବଂ ଯଦି ଆମେ କହିବା ଦୁଇ ଜଣଙ୍କ ନାଁ, ଇଏ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି, ଯୋଉ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଯେଉଁ ଦୁଇ ଜଣ ୱେଷ୍ଟ ବେଙ୍ଗଲର ବା କଲିକତାର ବୋଲି ଯାହା ସ୍ପଷ୍ଟ ହେଇପାରିଛି, ଯାହା ପୋଲିସ ଇନଫର୍ମେସନ ଦେଇଛି, ସେ ଦି ଜଣଙ୍କ ନାଁକୁ ମୁଁ ଆପଣଙ୍କୁ କହିବି। ଜଣଙ୍କ ନାଁ ହେଉଛି ବିପିନ କୁମାର ସହ, 30 ବର୍ଷ, ବାପାଙ୍କ ନାଁ ସୁରେଶ ସହ ଏବଂ ଆଡ୍ରେସ ଯଦି ଆମେ କହିବା, ପ୍ଲଟ ନମ୍ବର 291, ଡି ବ୍ଲକ ଏବଂ ଫର୍ଟ ଗ୍ଲୋସର ଏବଂ ଯୋଉଟା ପୋଷ୍ଟ ତାଙ୍କର ପଞ୍ଚତଳା ଏବଂ ପିଏସ୍ ବାଉରିଆ ଏବଂ ହାଉଡା, ୱେଷ୍ଟ ବେଙ୍ଗଲ। ଦ୍ୱିତୀୟ ବ୍ୟକ୍ତି ମଧ୍ୟ ହେଉଛନ୍ତି ପ୍ରକାଶ ଚାଟାର୍ଜୀ, ଯାହାର ବୟସ 30 ବର୍ଷ, ତାଙ୍କ ବାପାଙ୍କ ନାଁ ଯୋଉ ପ୍ରଭାତ ଚାଟାର୍ଜୀ, ସିଏ ମଧ୍ୟ ବାଉରିଆ ପୋଲିସ ଷ୍ଟେସନର ହାଉଡାରେ ମଧ୍ୟ ରୁହନ୍ତି। ଇଏ ଦୁଇ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛନ୍ତି। ଏମାନେ ଦୁଇ ଜଣ ହେଉଛନ୍ତି ହାଉଡାରୁ ଆସିଥିଲେ ଏବଂ ଏମାନଙ୍କର ଲକ୍ଷ୍ୟ ଥିଲା ଯେ ଜାଲିଆତି ନୋଟ କାରବାର କରିବା। ବିଭିନ୍ନ ଛୋଟ ଦୋକାନ କି ଟାର୍ଗେଟ କରୁଥିଲେ, ପରବର୍ତ୍ତୀ ସମୟରେ ପଇସା ଦେଇ ଅସଲି ପଇସା ନଉଥିଲେ ଏବଂ ସେ ଏରିଆରୁ ଫେରାର ହେଇଯାଉଥିଲେ। ବାସ୍ତବରେ ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି ଏବଂ ଏମାନଙ୍କ ଚେର କୋଉ ଯାଏ ଲମ୍ବିଛି, ସିଣ୍ଡିକେଟ କାହା ଇଏରେ କାମ କରୁଛି, ତାକୁ ନେଇ ଏବେ ଖୋଲତାଡ଼ କରୁଛି ବଡ଼ଗଡ଼ ଥାନା ପୋଲିସ ଏବଂ ତା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଇନଭେଷ୍ଟିଗେସନ ଏବଂ ଖୋଲତାଡ଼ ଆରମ୍ଭ କରିଛି। ଏବଂ ଇଏ ଯୋଉ ନକଲି ନୋଟ ଇଏ କାରବାର କୋଉଠୁ ହେଇଛି, ଏ ନକଲି ନୋଟର ପେଣ୍ଠସ୍ଥଳୀ କୋଉଠି, ସେ ସମସ୍ତ ବିଷୟରେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଖୋଲତାଡ଼। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with Breathtaking views, swimming pools, all designed to enhance relaxation and social living.